ଦେଖନ୍ତୁ ସ୍ୱୟଂପ୍ରକାଶ, ଗୋଟେ ବଡ଼ ତାଜା ଅପଡେଟ୍ ଦେବାକୁ ଚାହୁଁଛି। ରାଉରକେଲା ଟାଉନସିପ୍ର 40 ନମ୍ବର ଆଉ 41 ନମ୍ବର ବୁଥର ଇଭିଏମ୍ ଖରାପ ଅଛି ଏବଂ ଯାହା ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେଇଛି। ମୁଁ କ୍ୟାମେରା ଶଙ୍କରଙ୍କୁ କହିବି, ଆପଣଙ୍କୁ ବି ସେ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସ୍ୱୟଂପ୍ରକାଶ କି ଲମ୍ବା ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଛିଡ଼ା ହେଇଛନ୍ତି ଏବଂ ସକାଳୁ 7ଟାରୁ ହିଁ ଇଭିଏମ୍ ଯେଉଁ ମେସିନ୍ ରହିଛି 40 ନମ୍ବର, 41 ନମ୍ବର ବୁଥରେ ଖରାପ ରହିଛି ଏବଂ ତାକୁ ନେଇ ଲୋକମାନେ ଲମ୍ବା ଲମ୍ବା ଧାଡ଼ି ଛିଡ଼ା ହେଇଛନ୍ତି। ଲୋକମାନେ ଅସନ୍ତୋଷ ବି ନିଜର କଥା କହୁଛନ୍ତି ଏବଂ ଆଉ ତାରି ଭିତରେ ଯେଉଁମାନେ ଅଛନ୍ତି ଆମ ସହିତ, ଭୋଟର ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା ଏବଂ ସେଇ ଭୋଟରମାନେ ଆମ ସହିତ ଅଛନ୍ତି। ଭାଇ, କେତେବେଳୁ ମେସିନ୍ ଖରାପ ହେଇଛି, କେତେ ସମୟ ଧରି ଆପଣମାନେ ଛିଡ଼ା ହେଲେଣି ଭୋଟ ଦେବା ପାଇଁ? କ'ଣ ପ୍ରୋବ୍ଲେମ୍ ଅଛି? ପ୍ରିଜାଇଡିଂ ଅଫିସର କାହିଁକି ଶୁଣୁନାହାନ୍ତି ଆପଣ?
ଆଜ୍ଞା, ଆମର ରାଉରକେଲାର ଦୁଇଟା ୱାର୍ଡ଼, ଗୋଟେ 9 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼, ଦୁଇଟା ୱାର୍ଡ଼ର ଟୋଟାଲି ଗୋଟିଏ ମେସିନ୍ ଚାଲିଛି। 44 ନମ୍ବର ମେସିନ୍ ଚାଲିଛି। ଏଠି ସବୁ ମେସିନ୍ ଖରାପ। ଗଭର୍ଣ୍ଣମେଣ୍ଟ କଲେଜରେ ଯେଉଁ ହେଇଛି, ସବୁ ମେସିନ୍ ଖରାପ। ଏପର୍ଯ୍ୟନ୍ତ ଲୋକମାନେ କିଏ ଖରାଟାରେ ଡର ବେଗରେ ଠିଆ ହେଇଛନ୍ତି, ନା ବସିବା ପାଇଁ ତାଙ୍କର ଗୋଟେ ଟେଣ୍ଟ ପକେଇଛନ୍ତି, ନା ଗୋଟେ ଚେୟାର ଅଛି। ହ୍ୟାଣ୍ଡିକ୍ୟାପ୍ଟ ଲୋକ ବି ବସିଛନ୍ତି, ଏଭଳିଆ ଖରାରେ ଠିଆ ହେଇକି ରହିଛନ୍ତି। କୌଣସି ତାଙ୍କ ମୁଁ କହିଥିଲି, ତାଙ୍କୁ ଡାକିଥିଲି, ତାଙ୍କର କେହି କିଛି କରୁନାହାନ୍ତି। ଏଇ ଯାଉଛୁ, ଏଇ ଯାଉଛୁ, ତିନି ଥର କଲେଣି। 40 ଖଣ୍ଡେ ଭୋଟ ଦେଇଛନ୍ତି, ପୁଣି ସେ ମେସିନ୍ ଖରାପ ହେଲା। ବର୍ତ୍ତମାନ ଆମେ ତାଙ୍କୁ ରିକାଉଣ୍ଟିଂ କରିବୁ, ସେ ମେସିନ୍ ବର୍ତ୍ତମାନ ପୁରା ଖାଲି କରିବୁ, ତାପରେ ପୁଣି ଭୋଟ ଦେବୁ, ସେ ଭୋଟର ରହିବେ।
ତେବେ ମୁଁ ସିଧାସଳଖ ସ୍ୱୟଂପ୍ରକାଶ, କ୍ୟାମେରା ଶଙ୍କରଙ୍କୁ ଏ ଭିଜୁଆଲ ଦେଖିବାକୁ ଚାହିଁବି। ଏ ଜଣେ ଆମ ପାଖରେ ବୟସ୍କ ବ୍ୟକ୍ତି ଅଛନ୍ତି, ଯାହାଙ୍କ ଗୋଡ଼ ଖରାପ ରହିଛି। ସିଏ କେତେ ସମୟ ହେଲା ଛିଡ଼ା, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କେତେ ସମୟ ହେଲାଣି ଛିଡ଼ା ହେଲେଣି ଆଉ କ'ଣ ମେସିନ୍ ଖରାପ ହେଇଛି, କ'ଣ ପ୍ରୋବ୍ଲେମ୍?
6ଟାରୁ ଆସିଛି। ବର୍ତ୍ତମାନ ମେସିନ୍ ଖରାପ ଥିଲା। ବର୍ତ୍ତମାନ ମେସିନ୍ ପାଇଁ କିଛି କୌଣସି ପ୍ରକାର ବ୍ୟବସ୍ଥା କରାହେଇନି।
ଆପଣ କେତେ ସମୟ ହେଲାଣି ହଇରାଣ ହେଉଛନ୍ତି?
ଆମେ ବର୍ତ୍ତମାନ 6:30ରୁ ମୁଁ ଆସିଛି, ବର୍ତ୍ତମାନ ଏପର୍ଯ୍ୟନ୍ତ ହଇରାଣ ହେଉଛି। ମୁଁ ଭୋଟ 9ଟା ହେବ।
ନିଶ୍ଚିତ ଭାବରେ ସମ୍ପର୍କ ଦେଖୁଛନ୍ତି ଏବଂ ସେଇ ଲମ୍ବା ଲମ୍ବା ଧାଡ଼ିକୁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ କି ସିଧାସଳଖ ସେଇ ଦୃଶ୍ୟ ଦେଖିପାରୁଥିବେ କି ମହିଳାମାନେ ବି ଆମେ ଆପଣ ଦେଖ, ସିନିୟର ସିଟିଜେନ୍ କଥା ଛାଡ଼ନ୍ତୁ, ମହିଳାମାନେ ବି ଲମ୍ବା ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଏଇ ଯେଉଁ ଧାଡ଼ି ହିଁ ବୟାନ କରୁଛି। ମ୍ୟାଡ଼ାମ, ଆପଣ କେତେ ସମୟ ହେଲା ଛିଡ଼ା ହେଲେଣି? ମେସିନ୍ କ'ଣ ଖରାପ?
7ଟାରୁ ଆସି ଛିଡ଼ା ହେଇଛି। ମେସିନ୍ଟା ସକାଳୁ ଖରାପ ଅଛି, ଏବେ ଟିକେ ଟିକେ ଲାଇନଟା ଆଗକୁ ବଢୁଛି।
ସାର୍, କ'ଣ କହିବେ, କେତେ ସମୟ ହେଲା ଛିଡ଼ା ହେଲେଣି? କାହାକୁ ଆପଣ ଅଭିଯୋଗ ବ୍ୟବସ୍ଥା କରିଛନ୍ତି?
6:30ରୁ 9ଟା ହେବ ବର୍ତ୍ତମାନ। ହଁ, ସିନିୟର ସିଟିଜେନ୍ ମାନେ ଅଛନ୍ତି, ତାଙ୍କ ପାଇଁ କୌଣସି ଟେଣ୍ଟ ଫେଣ୍ଟର କୌଣସି ବ୍ୟବସ୍ଥା ନାହିଁ, ଚେୟାର ଫେୟାର କୌଣସି ବ୍ୟବସ୍ଥା ନାହିଁ। ଖରାରେ ଲୋକମାନେ ଠିଆ ହେଇଛନ୍ତି ଆଉ ଭୋଟ ଦେବା ପାଇଁ ଏଇ ଚାଲିଛି ଗୋଟେ। ଆଗରୁ ଯାହା ଥିଲା ସେଟା ଠିକ୍ ଥିଲା, ଏ ଇଲେକ୍ଟ୍ରୋନିକ୍ ଭୋଟିଂ ଆଣିକିରି ସବୁ ଗଡ଼ବଡ଼ ହେଉଛି।
ଆଉ ଜଣେ ମହିଳା ଭୋଟରଙ୍କ ପାଖକୁ ଯିବା। ମ୍ୟାଡ଼ାମ, କେତେ ସମୟ ହେଲା ମେସିନ୍ ଖରାପ ରହିଛି?
7ଟାରୁ ଆସିବା ପରେ ତ ଆସିକିରି ଏବେ ଯେତିକି 8ଟା 45 ହେଲାଣି, ଏଇ ପର୍ଯ୍ୟନ୍ତ ଲୋକ ଏଇ ଲାଇନରେ ଦେଖୁଛନ୍ତି। ଖରା ଏତେ ଜୋର ହେଉଛି, ଲୋକ କେମିତି ଦେଇ ଦେଇ ପଳେଇବେ ସେଇଟା ଭାବୁଛନ୍ତି। ଦେଢ଼ ଘଣ୍ଟା ଉପରେ ହେଲାଣି, ଏଇସବୁ ଅବ୍ୟବସ୍ଥା ସବୁ ବୁଥରେ ଏମିତି ଚାଲିଛି। ଆଉ ଭୋଟିଂ ମେସିନ୍ର ଏଇଟା କିଛି ଦରକାର ନଥିଲା, ବାଲଟ ଆମର ଠିକ୍ ଥିଲା। ଏ ଜିନିଷ କରିକିରି ସେ ନିଶ୍ଚିତ ଭାବରେ ଗୋଟେ ଖରାପ ଦିଗକୁ ଇଏ ଯାଉଛି ଇଲେକ୍ସନଟା।
ଆପଣ ଦେଖିପାରୁଥିବେ ସ୍ୱୟଂପ୍ରକାଶ, ଗୋଟେ ବଡ଼ କଥା, ଶାରଦା ନାୟକ ଆଉ ବୀରେନ ସେନାପତି ଆଉ ନିହାର ରାୟଙ୍କ ଭିତରେ ଯେଉଁ କଡ଼ା ଟକ୍କର ଭିତରେ ସକାଳୁ ସକାଳୁ ଯେଉଁ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ରାଉରକେଲା ବିଧାନସଭା, ତାରି ଭିତରେ 40 ନମ୍ବର ବୁଥ ଆଉ 41 ନମ୍ବର ବୁଥରେ ମେସିନ୍ ଖରାପ ରହିଛି, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଲୋକମାନେ, ଭୋଟରମାନେ ଲମ୍ବା ଲାଇନ୍ ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଯାହାର ଅସନ୍ତୋଷ ଆପଣ ଦେଖିପାରୁଥିବେ। ସିଧାସଳଖ କ୍ୟାମେରା ପର୍ସନ ଶଙ୍କରଙ୍କୁ କହିବି, 40 41 ବୁଥରେ ହୁଆଲା ବି ଆରମ୍ଭ ହୋଇଗଲାଣି। ଆପଣ ସିଧାସଳଖ ସେଇ ଭିଜୁଆଲ ଦେଖିବାକୁ ଚାହିଁବି। ସ୍ୱୟଂପ୍ରକାଶ, ଆପଣ ଦେଖିପାରୁଛନ୍ତି କି 41 ନମ୍ବର ବୁଥକୁ ଆମେ ଯାଉଛୁ। 41 ନମ୍ବର ବୁଥ ଭିତରେ ଦେଖିପାରୁଥିବେ କି ଯେଉଁଭଳି ଭାବେ ସାଧାରଣ ଲୋକ, ଯେଉଁ ଭୋଟର ଅଛନ୍ତି, ସେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଇଏ ଅସନ୍ତୋଷ ଆପଣ ଦେଖିପାରୁଛନ୍ତି କି ଲୋକମାନେ ମେସିନ୍ ଖରାପ ହେତୁ ହୁଆଲା କରୁଛନ୍ତି। କ'ଣ ହେଇଛି ଭିତରେ ଗୋଟେ କ'ଣ?
ହେଇନି, ଚାଲିছে, ଠିକ ତ ଚାଲିছে। କ'ଣ ପ୍ରୋବ୍ଲେମ୍ ଅଛି?
ମେସିନ୍ ଖରାପ ଥିଲା?
ନା, କିଛି ଖରାପ ନେଇ। ଆମେ ଠିଆ ହେଇଛି ଭୋଟ ଦେବା ଲାଗି, କାହାକେ ପ୍ରୋବ୍ଲେମ୍ ହଉଛେ?
ଆପଣ ଦେଖିପାରୁଛନ୍ତି ଲୋକ ଭୋଟ ଦେବାକୁ ଛିଡ଼ା ହେଇଛନ୍ତି, କିନ୍ତୁ ହୋହାଲା ଭିତରେ ଚାଲିଛି। 41 ନମ୍ବର ବୁଥର 40 ନମ୍ବର 41 ଭିତର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ କି ଯେଉଁ ଲୋକମାନେ ହୋହାଲା କରୁଛନ୍ତି ଏବଂ ଗୋଟେ କାରଣ ରହିଛି କି ଯେଉଁ କେତେବେଳେ ଭୋଟ, ଯେଉଁମାନେ ଭୋଟ ଦେଇଛନ୍ତି। ଆଜ୍ଞା, କ'ଣ ହେଲା? ହୋହାଲା କାହିଁ ଚାଲିଛି?
ଯେଉଁମାନେ ଖରା ଠିଆ ହେଇଛନ୍ତି କେମିତି ଭାବୁଛୁ?
ହୋହାଲା କ'ଣ ପାଇଁ?
ଆଜ୍ଞା, ସବୁ ମେସିନ୍ ଖରାପ ନା, ବାରମ୍ବାର କହୁଛନ୍ତି ମେସିନ୍ ହବ, କାହିଁକି ଏପର୍ଯ୍ୟନ୍ତ ଠିକ୍ କଲେନି? ତେଣୁ ବନ୍ଦ କରିଦେବି। ଲୋକମାନେ ଠିଆ କରି ରଖିପାରିବେନି ଆଜ୍ଞା।
କେତେ ସମୟ ଆମେ ଠିଆ ହେବୁ? କେତେ ସମୟ?
ଆପଣ ଦେଖୁଛନ୍ତି ସିଧାସଳଖ ସ୍ୱୟଂପ୍ରକାଶ ଦୃଶ୍ୟ ରହିଛି। ଘଣ୍ଟା ଘଣ୍ଟା ଧରି ଲୋକ ଯେହେତୁ ଛିଡ଼ା ହୋଇଛନ୍ତି, ଯାହାଫଳରେ ଲୋକମାନେ ରିଆକ୍ସନ ଦେଉଛନ୍ତି ଏବଂ କହୁଛନ୍ତି କି ଯେହେତୁ ଏତେ ସମୟ ଧରି ଖରାପ ହୋଇଥିଲା ମେସିନ୍, କାହିଁକି ସଜଡ଼ା ଗଲାନି? ସ୍ୱୟଂପ୍ରକାଶ।
ନିହାତି ପକ୍ଷରେ ସତେ ଇଏ ହେଉଛି ଯେତେବେଳେ ଗଣତନ୍ତ୍ର ପର୍ବରେ ସାମିଲ ହେବା ପାଇଁ ଜନତା ସାମ୍ନାକୁ ଆସିଛନ୍ତି, ଠିକ୍ ସେହି ସମୟରେ ଯେତେବେଳେ ଇଭିଏମ୍ରେ ତ୍ରୁଟି ବିଚ୍ୟୁତି ଦେଖିବାକୁ ମିଳିଛି, ସେ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ଯେଉଁ ଅଞ୍ଚଳ କଥା କୁହାଯାଉ, ଯେତେବେଳେ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି, ସେତେବେଳେ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ସ୍ୱାଭାବିକ କଥା।